ଆଜି ଆମେ ଭେଣ୍ଡିରେ ବନେଇବା ଗୋଟିଏ ନୂଆ ରେସିପି, ତାହା ପୁଣି ମାତ୍ର 10 ମିନିଟରେ। ପିଲାମାନେ ଯଦି ଭେଣ୍ଡି ଖାଉନଥିବେ, ଦେଖିବେ ମାଗି ମାଗିକି ଖାଇବେ। ଏହାର ଟେଷ୍ଟ ଚଟପଟା ଲାଗିବା ସହିତ ଟେଷ୍ଟରେ ପୁରା ଏକ ନମ୍ବର। ଜୟ ଶ୍ରୀ ଜଗନ୍ନାଥ। ମୁଁ ରୁବି, ରୁବିସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରେସିପିଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ବଟନରେ ସିଲେକ୍ଟ କରି ନିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଭେଣ୍ଡି ପକୋଡ଼ା ତରକାରୀଟିକୁ ବନେଇବା ପାଇଁ ମୁଁ ଏଠି ଫ୍ରେଶ୍ ଭେଣ୍ଡି ନେଇଯାଇଛି। ଭେଣ୍ଡିକୁ ମୁଁ ଏହିପରି ଭାବରେ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଭେଣ୍ଡିକୁ ମୁଁ ଭଲ ଭାବରେ 3-4 ଥର କରି ଧୋଇ ନେଇଛି ଆଉ ଧୋଇକି ଗୋଟେ ଶୁଖିଲା କପଡ଼ାରେ ଭଲ ଭାବରେ ପୋଛି ନେଇଛି। ଭେଣ୍ଡି ନିଜ ଫ୍ୟାମିଲି ମେମ୍ବରଙ୍କ ହିସାବରେ କମ୍ ବେଶୀ କରି ନେଇପାରିବେ। ପ୍ରଥମେ ଚାଲନ୍ତୁ ଆମେ ବେସନର ବ୍ୟାଟରଟିକୁ ପ୍ରସ୍ତୁତ କରିନେବା। ବେସନର ବ୍ୟାଟରଟିକୁ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ ବଡ଼ ବୋଲଟେ ନେଇଯାଇଛି। ସେଥିରେ ଆମେ ଗୋଟେ ଗିନା ଦେଇଦେବା ବେସନ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଆମେ ଦେଇଦେବା ଫ୍ରେଶ ଦହି, ଅଳ୍ପ ହଳଦୀ ପାଉଡର, ଅଳ୍ପ ଆମେ ଏଠି ଦେଇଦେବା କାଶ୍ମୀରୀ ଚିଲି ପାଉଡର। କାଶ୍ମୀରୀ ଚିଲି ପାଉଡର ଦେଲେ ବହୁତ ହି ବଢ଼ିଆ କଲର ଆସିବ, ସେଥିପାଇଁ ମୁଁ ୟୁଜ୍ କରିଛି। ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଡାଇଜେସନ୍ ପାଇଁ ଆମେ ଅଳ୍ପ ଜୁଆଣି ଦେଇଦେବା। ଜୁଆଣିକୁ ହାତରେ ଏହିପରି ଭାବରେ ଟିକେ କ୍ରସ୍ କରିକି ଆମେ ଦେଇଦେବା। ଗୋଟେ ପିଞ୍ଚ ଆମେ ଦେଇଦେବା ହେଙ୍ଗୁ। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ବେସନର ବ୍ୟାଟରଟିକୁ ପ୍ରସ୍ତୁତ କରିନେବା। ଏହିପରି ଭାବରେ ଗୋଟେ ହ୍ୱିସ୍କର ସାହାଯ୍ୟରେ ଆମେ ବେସନକୁ ଭଲ ଭାବରେ ଫେଣ୍ଟି ନେବା। ଏକାବେଳକେ ଅଧିକା ପାଣି ଆଡ୍ କରିବେନି, ଅଳ୍ପ ଅଳ୍ପ କରିକି ପାଣି ଆଡ୍ କରିବେ ଆଉ ଏହାକୁ ଭଲ ଭାବରେ ମିଶାଇବାକୁ ଚେଷ୍ଟା କରିବେ, ଯେମିତିକି ବେସନର ବ୍ୟାଟରରେ କିଛି ଲମ୍ପସ୍ ନ ରୁହେ। ସେହିପରି ଭାବରେ ଆପଣମାନେ ବ୍ୟାଟରଟିକୁ ପ୍ରସ୍ତୁତ କରିବେ। ଦେଖନ୍ତୁ, ବେସନ ବ୍ୟାଟରର କନସିଷ୍ଟେନ୍ସିଟି ଏହିପରି ଭାବରେ ମୁଁ ରଖିଛି, ବେଶୀ ପତଳା ନୁହେଁ କି ବେଶୀ ବହଳିଆ ନୁହେଁ। ଏବେ ଆମର ବ୍ୟାଟରଟି ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ବେସନ ବ୍ୟାଟରଟିକୁ ଆମେ 10 ମିନିଟ୍ ରେଷ୍ଟରେ ରଖିଦେବା। ଏବେ 10 ମିନିଟ୍ ହେଇଗଲାଣି। ଚାଲନ୍ତୁ ସେଥିରେ ଆମେ କାଟି ରଖିଥିବା ଭେଣ୍ଡି ଗୁଡ଼ିକୁ ଆମେ ଦେଇଦେବା। ଦେଖନ୍ତୁ, ଏହିପରି ଭାବରେ ଦେଇଦେବେ। ଭେଣ୍ଡିକୁ ବେସନ ବ୍ୟାଟରରେ ଦେବା ପରେ ଏମିତି ହାଲକା ହାତରେ ଏଇଭଳି ଭାବରେ ଟିକେ ଗୋଳେଇ ନେବା, ଯେମିତି ବେସନଟି ଭଲ ଭାବରେ ଭେଣ୍ଡିରେ କୋଟିଂ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ କୋଟ୍ ହେଇଯାଉଛି। ଦେଖନ୍ତୁ, ଆମର ଭେଣ୍ଡିଟି ବଢ଼ିଆ ଭାବରେ କୋଟ୍ ହେଇଗଲାଣି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଭେଣ୍ଡି ପକୋଡ଼ାଟିକୁ ଛାଣିବା ପାଇଁ ମୁଁ ଗ୍ୟାସର ଫ୍ଲେମ୍ ଅନ୍ କରି ଗୋଟେ ପ୍ୟାନରେ ମୁଁ ତେଲ ଗରମ କରି ନେଇଛି। ତେଲଟି ଆମର ପୁରା ପରଫେକ୍ଟ ଭାବରେ ପୁରା ଗରମ ହେଇଗଲାଣି। ଏବେ ସେଥିରେ ଏହିପରି ଭାବରେ ଗୋଟେ ଗୋଟେ କରି ଆମେ ଭେଣ୍ଡିକୁ ଦେଇଦେବା। ଛାଡ଼ି ଛାଡ଼ି କରିକି ଦେବେ। ଆପଣମାନେ ଥରେ ଯଦି ଏଇ ଭେଣ୍ଡି ପକୋଡ଼ାର ତରକାରୀ ଟିକେ ବନେଇ ଖାଇବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଆଉ ଥରେ ଯଦି ଖାଇବେ ନା, ଦେଖିବେ ବାର ବାର ବନେଇକି ଖାଇବା ପାଇଁ ଇଚ୍ଛା କରିବେ। ଭେଣ୍ଡି ପକୋଡ଼ାଟିକୁ ଦେବା ପରେ ଆପଣମାନେ ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମରେ ରଖିବେ, ଜମାରୁ ହାଇ ଫ୍ଲେମ୍ରେ କରିବେନି, ନହେଲେ ଭେଣ୍ଡି ଗୁଡ଼ିକ ପୋଡ଼ିଯିବ। ଗୋଟେ ମିନିଟ୍ ପରେ ପକୁଡ଼ି ଗୁଡ଼ିକୁ ଏହିପରି ଭାବରେ ଟିକେ ଫ୍ଲିପ୍ କରିନେବେ। ଆପଣମାନେ ଚାହିଁଲେ ଏଇ ଭେଣ୍ଡି ପକୋଡ଼ାଟିକୁ ସ୍ନାକ୍ସ ଭାବରେ ବି ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ଚାହିଁଲେ ଏହିପରି ଭାବରେ ଝଟପଟ ଭେଣ୍ଡି ପକୋଡ଼ା ବନେଇକି ପିଲାଙ୍କ ଟିଫିନ ବକ୍ସରେ ବି ଦେଇପାରିବେ। ପିଲାମାନେ ବି ଜିଦି ନ କରି ଆରାମସେ ଖାଇବେ। ଏବେ ଦେଖନ୍ତୁ, ମୁଁ ସବୁ ପକୋଡ଼ା ଗୁଡ଼ିକୁ ଛାଣି ନେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ଟି ଆପଣ ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ 2ରୁ 3 ଚାମଚ ଦେଇଦେବା ରିଫାଇନ୍ ତେଲ। ତେଲକୁ ଦେବା ପରେ ଆମେ ଚାରିକଡ଼କୁ ସ୍ପ୍ରେଡ୍ କରିନେବା। ହାଫ୍ ଚାମଚ ଏଠି ଆମେ ଦେଇଦେବା ଗୋଟା ଜିରା। ଜିରାଟି ଆମର ଭଲ ଭାବରେ ଫୁଟି ଆସିଲାଣି। ଏଠି 10ରୁ 15 କୋଲା ରସୁଣକୁ ମୁଁ ଭଲ ଭାବରେ ଚପ୍ କରିଦେଇଥିଲି। ଚାଲନ୍ତୁ ଏହାକୁ ଦେଇଦେବା। ରସୁଣକୁ ଆମେ ହାଲକା ଟିକେ ଭାଜି ନେବା। ହାଫ୍ ଇଞ୍ଚର ଅଦାକୁ ମୁଁ ଚପ୍ କରିଦେଇଥିଲି। ଚାଲନ୍ତୁ ଏଇ ଅଦାକୁ ଆମେ ଦେଇଦେବା। ଅଦାକୁ ଦେବା ପରେ ଟିକେ ଆମେ ଫ୍ରାଏ କରିଦେବା, ଯେମିତିକି ଅଦାର କଞ୍ଚା ସ୍ମେଲଟି ଭଲ ଭାବରେ ଚାଲିଯିବ। ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମ୍ ଟୁ ହାଇରେ ରଖିକି ରସୁଣ ଆଉ ଅଦାକୁ ଭାଜି ନେବେ। ଏଠି ଦେଖନ୍ତୁ, ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ଦେଇଥିଲି। ଏ ପିଆଜକୁ ଆମେ ଦେଇଦେବା। ପିଆଜ ଆମର ହାଲକା ଗୋଲ୍ଡେନ୍ କଲର୍ ହେଇକି ଭାଜି ହୋଇଗଲାଣି। ଆଉ ଆମେ ବେଶୀ ଭାଜିବାନି। ପିଆଜରେ ହାଲକା କ୍ରଞ୍ଚିନେସ୍ ରହିଲେ ହିଁ ଭଲ ଲାଗିବ। ଏଇ ଷ୍ଟେଜରେ କିଛି କଞ୍ଚା ଲଙ୍କା ଆଡ଼୍ କରିବା।
ମୁଁ ତିନିଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ଦେଇଥିଲି। ଆପଣମାନେ ରାଗ ଯେତିକି ଖାଇବେ, ସେଇ ପରିମାଣରେ ଲଙ୍କା ଆଡ଼୍ କରିବେ। ପିଲାମାନେ ରାଗ ନ ଖାଉଥିଲେ ଲଙ୍କାକୁ ସ୍କିପ୍ କରିପାରିବେ। ତା ଜାଗାରେ ହାଲକା ଗୋଲମରିଚ ଗୁଣ୍ଡ ବି ଦେଇପାରିବେ। ହାଫ୍ ଚାମଚରୁ କମ୍ ଦେଇଥିବା ଏଠି ହଳଦୀ ପାଉଡର। ଭଲ କଲର ପାଇଁ ହାଫ୍ ଚାମଚ ଦେବା କାଶ୍ମୀରୀ ଚିଲି ପାଉଡର। ହାଫ୍ ଚାମଚରୁ କମ୍ ଦେବା ଧନିଆ ପାଉଡର। ଗ୍ୟାସର ଫ୍ଲେମକୁ ସିମରେ ରଖିକି ଏଇ ଗୁଣ୍ଡ ମସଲାକୁ ଆମେ ଟିକେ ଭାଜି ନେବା। ଟେଷ୍ଟ ଅନୁଯାୟୀ ଦେବା ଲୁଣ। ଟିକେ ଚଟପଟା ଲାଗିବା ପାଇଁ ଗୋଟେ ଚାମଚ ଆମେ ଦେବା ଆମଚୁର ପାଉଡର। ଏହାକୁ ଦେଲା ପରେ ଟିକେ ମିଶାଇ ନେବା। ଏଇ ଷ୍ଟେଜରେ ଛାଣିକି ରଖିଥିବା ଭେଣ୍ଡି ପକୁଡ଼ି ଗୁଡ଼ିକୁ ଦେଇଦେବା। ଏହାକୁ ହାଲକା ହାତରେ ଟିକେ ଭଲ ଭାବରେ ମିକ୍ସ କରିଦେବା। ଗୋଟେ ଚାମଚ ଆମେ ଦେଇଦେବା ଟମାଟୋ କେଚପ୍। ହାଫ୍ ଚାମଚ ଆମେ ଏଠି ଦେଇଦେବା ଡାର୍କ ସୋୟା ସସ୍। ସ୍ୱାଦ ଅନୁସାରେ ଦେଇଦେବା କିଛି ଧନିଆ ପତ୍ର। ଏବେ ଏହାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଆପଣମାନେ ଯଦି ଗ୍ରେଭି ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କର୍ଣ୍ଣଫ୍ଲୋର ଟିକେ ପାଣି ଦେଇକି ଆପଣମାନେ ଗ୍ରେଭି ପ୍ରସ୍ତୁତ କରିପାରିବେ। ଏବେ ଦେଖନ୍ତୁ, ଆମର ଭେଣ୍ଡି ପକୋଡ଼ା ଶୁଖା କରିକି ପୁରା ପରଫେକ୍ଟ ଭାବରେ ରେଡି ହେଇଗଲାଣି। ଏବେ ଚାଲନ୍ତୁ, ଏହାକୁ ଆମେ ପ୍ଲେଟିଂ କରିଦେବା। ଦେଖନ୍ତୁ, ବନିଗଲା ଆମର ଟେଷ୍ଟି ଟେଷ୍ଟି ଭେଣ୍ଡି ପକୋଡ଼ା ଶୁଖା କରି। ଏହା ଦେଖିବାକୁ ଯେତିକି ଟେମ୍ପଟିଂ, ଖାଇବାକୁ ଆହୁରି ଟେଷ୍ଟି। ଥରେ ବନେଇକି ଖାଆନ୍ତୁ, ପରିବାରରେ ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ତାର ଅନୁଭୂତି ମୋତେ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ମୁଁ ଜାଣିଛି ଆପଣମାନଙ୍କୁ ଏଇ ଭେଣ୍ଡି ପକୋଡ଼ା ଶୁଖା କରିଟି ନିହାତି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ଭେଣ୍ଡି ପକୋଡ଼ା ଶୁଖା କରିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହାଇପ୍ ନିଶ୍ଚୟ କରିବେ। ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଜୟ ଶ୍ରୀ ଜଗନ୍ନାଥ। Thanks for watching.